ଜେଇଇ ପରୀକ୍ଷା ସ୍ଥଗିତ ରଖାଯାଉ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ପରୀକ୍ଷା ସ୍ଥଗିତ କରିବା ଲାଗି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ବିଭିନ୍ନ ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ରହିଥିବାରୁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂରଦୂରାନ୍ତରୁ ପିଲା ଆସିଥାନ୍ତି। ଏପରି ସ୍ଥଳେ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ନିଟ୍ ଏବଂ ଜେଇଇ ପରୀକ୍ଷା ସ୍ଥଗିତ ରଖିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଲକଡାଉନ ଏବଂ ସଟ୍ଡାଉନର ସ୍ଥିତି ଅଛି, ସେଇଥିପାଇଁ ପିଲାମାନେ ଦୂରଦୂରାନ୍ତରୁ କିପରି ଆସିବେ ସେ ନେଇକି ବ୍ୟବସ୍ଥା ହୋଇପାରୁନାହିଁ, ଅସୁବିଧା ରହିଛି। ଏପରି ସ୍ଥଳେ ପରୀକ୍ଷାକୁ ସ୍ଥଗିତ ରଖିବା ନେଇ ନିବେଦନ କରିଛନ୍ତି ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟରେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ରହୁଛି ଏ ଘଟଣା ନେଇ ଅଧିକ ଅପଡେଟ୍, କଣ ଉଲ୍ଲେଖ ରହିଛି ବିଶେଷ କରି ଚିଠିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନିଟ୍ ଆଉ ଜେଇଇ ଏକ୍ଜାମ ଯେହେତୁ ଏଣ୍ଟ୍ରାନ୍ସ ଟେଷ୍ଟ 1 ତାରିଖରୁ 6 ତାରିଖ ସେପ୍ଟେମ୍ବର ହେବାର ଥିଲା ଏବଂ 13 ତାରିଖ ଦିନ ଯାହାକି ପୂର୍ବରୁ ମଧ୍ୟ ଯାହା ତାରିଖ ନିର୍ଦ୍ଧାରିତ ହୋଇଥିଲା ବା ଧାର୍ଯ୍ୟ କରାଯାଇଥିଲା, ଏଇ ତାରିଖ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବେ ଲକଡାଉନ ଏବଂ ସଟଡାଉନ, କୋଭିଡ ପାଣ୍ଡେମିକ ଦୃଷ୍ଟିରୁ ଲକଡାଉନ ଓ ସଟଡାଉନ ଜାରି ରହିଛି, ସେ ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରମାନଙ୍କ ସୁବିଧା ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନେଇ ଯେ ରହିଛି ବିଆରଡି ମିନିଷ୍ଟର ରମେଶ ପୋଖରିଆଲଙ୍କୁ ମଧ୍ୟ ଚିଠି ଲେଖି ଏ ମାଧ୍ୟମରେ ମଧ୍ୟ ଅବଗତ କରାଇଛନ୍ତି। ଅର୍ଥାତ୍ କୌଣସି ଏଇ ପରୀକ୍ଷାକୁ ପୋଷ୍ଟପୋନ କରିବା ସହିତ ମାନେ ସମୟ ଦେଖି ଯେ ସୁବିଧା ପରିସ୍ଥିତି ଆସିବା ପରେ ହିଁ ପରୀକ୍ଷା କରାଇବାକୁ ଏ ନେଇ ମଧ୍ୟ ସେ ଜଣାଇଛନ୍ତି। ନିଶ୍ଚିତ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ଜାରି ରହିଛି, କାରଣ କୋଭିଡ ପାଣ୍ଡେମିକ ଦୃଷ୍ଟିରୁ ଯେଭଳି ଭାବେ ବିଶେଷ କରି ଦେଖାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ମଧ୍ୟ ଅସୁବିଧା ହେବ, କାରଣ ଲକଡାଉନ ସଟଡାଉନ ମଧ୍ୟ ଜାରି ରହିଛି। ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ଦେଖାଯାଉଛି ଅଧିକ ପ୍ରଭାବିତ ରହିଛି ବା ଅଧିକ ସଂକ୍ରମଣ ସେଠାରେ ଦେଖାଦେଇଛି, ସେଇ ଜିଲ୍ଲାରେ ବିଶେଷ କରି ଦେଖାଯାଉଛି ଲକଡାଉନ ସଟଡାଉନ ମଧ୍ୟ ସରକାର ସୁବିଧା ଦୃଷ୍ଟିରୁ ଜାରି କରୁଛନ୍ତି। ସେଇ ଏପରି ଯଦି ଏକ୍ଜାମ ହୁଏ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ବଡ ଅସୁବିଧା ହେବ ଏବଂ ସେମାନେ ମଧ୍ୟ ଫିଜିକାଲି ଏକ୍ଜାମ ଆଟେଣ୍ଡ କରିବାରେ ମଧ୍ୟ ବଡ ଅସୁବିଧା ହେବ। ନିଶ୍ଚିତ ଏଇ ଦୃଷ୍ଟିରୁ ସେ ଲେଖିଛନ୍ତି। ଯେହେତୁ ଦେଖନ୍ତୁ, ପାଖାପାଖି ଏମିତି କହିବା, ଯେହେତୁ ନିଶ୍ଚିତ ଭାବେ ପରୀକ୍ଷା ଯେହେତୁ ଡିକ୍ଲେୟାର ଘୋଷଣା କରାଯାଇ ସାରିଥିଲା, ତେଣୁ ଏଇ ଦୃଷ୍ଟିରୁ ସେମାନେ ଯେତେବେଳେ ଛାତ୍ରଛାତ୍ରୀମାନେ ଯେତେବେଳେ ଫିଜିକାଲି ଆଟେଣ୍ଡ ନ କରିପାରିବେ, ଯେତେବେଳେ ଲକଡାଉନ ଏବଂ ସଟଡାଉନ ଜାରି ରହିବ, ସେମାନେ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବା ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେବାକୁ ଆଜି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। କାରଣ ଏହା ପୂର୍ବରୁ ଦେଖନ୍ତୁ ଯେ କି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ଚିଠି ଲେଖି ମଧ୍ୟ ଅବଗତ ମଧ୍ୟ କରାଇଥିଲେ, ଯେହେତୁ ଏଇ ପରୀକ୍ଷା ପୋଷ୍ଟପୋନ ବାବଦରେ। ହିସାବରେ କୁହାଯାଇପାରିବ ଏଟା ଏଇ ଯୋଉ ଯେହେତୁ ସମୟ ବହୁତ କମ ଥିଲା, ଯେହେତୁ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଥିଲା କିଭଳି ସେମାନେ ପରୀକ୍ଷା ଦେବେ, କଣ ହବ।
ଅଜୟ, ସେ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଚିଠିରେ ଉଦାହରଣ ମଧ୍ୟ ଦେଇଛନ୍ତି କର୍ଣ୍ଣାଟକର। ନିଜ ରାଜ୍ୟର ପ୍ରବେଶିକା ପରୀକ୍ଷାକୁ କର୍ଣ୍ଣାଟକ ବର୍ତ୍ତମାନ ଏହି କୋଭିଡ ସ୍ଥିତିରେ ସ୍ଥଗିତ ରଖିସାରିଛି। ତ ସେମିତି କିଛି ବ୍ୟବସ୍ଥା ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ଲାଗୁ କରିବା ନେଇ ନିବେଦନ କରାଯାଇଛି। ଅଜୟ, ଶୁଣିପାରୁଛନ୍ତି? ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କଲେ ସାଂସଦ ଅମର ପଟ୍ଟନାୟକ। କୋଭିଡ ସ୍ଥିତି ଯୋଗୁଁ ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। କର୍ଣ୍ଣାଟକ ନିଜ ରାଜ୍ୟର ସବୁ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିଛି। ଆବଦ୍ଧ କୋଠରୀରେ 2 ଘଣ୍ଟା ଯାଏ ବସିବା ସୁରକ୍ଷିତ ନୁହେଁ। ସବୁଠି ଅନଲାଇନରେ ପରୀକ୍ଷା କରିବା ବି ସମ୍ଭବ ନୁହେଁ, ଯାହା ବର୍ତ୍ତମାନ ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସାଂସଦ ଅମର ପଟ୍ଟନାୟକ ଯେଉଁ ଚିଠି ପଠାଇଛନ୍ତି, ସେ ଚିଠିରେ ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି ଏବଂ ନିଟ୍ ଓ ଜେଇଇ ପରୀକ୍ଷା ସ୍ଥଗିତ ରଖିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ମଧ୍ୟ ପତ୍ର ଲେଖିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ବଢୁଛି, ପରୀକ୍ଷା ସ୍ଥଗିତ ରଖିବା ଲାଗି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ମଧ୍ୟ, ବିଭିନ୍ନ ଜିଲ୍ଲାରେ ଯେହେତୁ ଲକଡାଉନ ଏବଂ ସଟ୍ଡାଉନର ସ୍ଥିତି ରହୁଛି, ସେଥିପାଇଁ ଅସୁବିଧା ରହୁଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ଦୂରଦୂରାନ୍ତରୁ ପିଲା ଆସିଥାନ୍ତି ଏବଂ ବିଶେଷ କରି 2 ଘଣ୍ଟା ଗୋଟିଏ ଆବଦ୍ଧ କୋଠରୀରେ ବସି ପିଲାମାନେ ପରୀକ୍ଷା ଦେବା ସମ୍ଭବପର ନୁହେଁ ଏବଂ ଏହି ସ୍ଥିତିରେ କିପରି ଦୂରଦୂରାନ୍ତରୁ ପିଲା ଆସିବେ, କିପରି ପରୀକ୍ଷା ଦେବେ, ସେଇଥିପାଇଁ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖିବା ନେଇକି ଚିଠିରେ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକ ଚିଠି ଲେଖିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ଚିଠିରେ ଅନୁରୋଧ କରିଛନ୍ତି। ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରି ଅନୁରୋଧ କରିଛନ୍ତି। ଅନ୍ୟପଟରେ ସାଂସଦ ଅମର ପଟ୍ଟନାୟକ ମଧ୍ୟ କୋଭିଡ ସ୍ଥିତି ଯୋଗୁଁ ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ଦେଶର ସବୁ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଛି। ସବୁଠି ଅନଲାଇନରେ ପରୀକ୍ଷା କରିବା ସମ୍ଭବ ନୁହେଁ, ଯାହା ଯୁକ୍ତି ଦର୍ଶାଯାଇଛି। ସବୁଠି ଅନଲାଇନରେ ପରୀକ୍ଷା କରିବା ସମ୍ଭବ ନୁହେଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଆଦିବାସୀ ବହୁଳ ରାଜ୍ୟରେ ଦୂରଦୂରାନ୍ତରୁ ପିଲା ଆସିଥାନ୍ତି, ତେଣୁ ଅନଲାଇନର ବ୍ୟବସ୍ଥା ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇପାରିବ ନାହିଁ ଏବଂ 2 ଘଣ୍ଟା ସମସ୍ତଙ୍କୁ ଆବଦ୍ଧ କୋଠରୀରେ ବସି ପରୀକ୍ଷା ଦେବା ସୁରକ୍ଷିତ ନୁହେଁ। ଏନେଇକି ଅଧିକ ଆଲୋଚନା କରିବା। ଥବିର ସାମଲ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଥବିର, ବର୍ତ୍ତମାନ ଯେଉଁ ସବୁ ଅବସ୍ଥା ରହିଛି ଲକଡାଉନ ଏବଂ ସଟ୍ଡାଉନ ସ୍ଥିତି ମଧ୍ୟରେ ପିଲାମାନେ କେମିତି କ'ଣ ଆସି ପରୀକ୍ଷା ଦେବେ, ସେ ନେଇକି ଚିନ୍ତା ଜାହିର କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଚିଠି ଲେଖାଯାଇଛି ବର୍ତ୍ତମାନ କେନ୍ଦ୍ରକୁ।
ଦେଖନ୍ତୁ, ଦୁଇଟି ପ୍ରବେଶିକା ପରୀକ୍ଷା ଜାତୀୟ ସ୍ତରର, ଗୋଟିଏ ହେଉଛି ନିଟ୍ ଏବଂ ଅନ୍ୟଟି ଜେଇଇ ମେନ୍ ଏଣ୍ଟ୍ରାନ୍ସ। ଏଇ ଦୁଇଟି ପ୍ରବେଶିକା ପରୀକ୍ଷା କୋଭିଡ ସ୍ଥିତିରେ କରିବା ପାଇଁ 2 ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସ୍ପଷ୍ଟ କରିସାରିଛି ଯେ କୌଣସି ପରୀକ୍ଷାର ପରିବର୍ତ୍ତନ ହବନି, ନିର୍ଦ୍ଧାରିତ ତାରିଖରେ ହିଁ ପରୀକ୍ଷା କରାଯିବ। ଏନଟିଏ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯିବା ପରେ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଆପତ୍ତି ଉଠାଇଛନ୍ତି ଏବଂ ମହାମାରୀକୁ ଦୃଷ୍ଟିରେ ରଖି ସୁରକ୍ଷା ଏବଂ ପ୍ରତିଷେଧକ ବ୍ୟବସ୍ଥାକୁ ଆଖି ଆଗରେ ରଖିଲେ ସମ୍ଭବପର ନୁହଁ ପରୀକ୍ଷାରେ ଯୋଗ ଦେବା। ବିଶେଷ କରି ଓଡିଶା ଭଳି ଏକ ଆଦିବାସୀ ବହୁଳ ରାଜ୍ୟରେ, ଯୋଉଟାକି ଗ୍ରାମାଞ୍ଚଳରେ ଅଧିକ ପିଲା ରହୁଛନ୍ତି, ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ 2ରୁ 3 ଘଣ୍ଟା ସମୟ ଲାଗୁଛି ଏବଂ ଏକା ଗୋଟିଏ ସେଣ୍ଟରରେ 2ରୁ 3 ଘଣ୍ଟା ପରୀକ୍ଷା ହଲ୍ ଭିତରେ ରହିବା ମଧ୍ୟ ପ୍ରତିଷେଧକ ବା ଫିଜିକାଲ ଦୃଷ୍ଟିରୁ ଏହା ସେଫ୍ ନୁହଁ ବା ନିରାପଦ ନୁହଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଏନେଇ ଯାହା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପକ୍ଷକୁ ଯୋଉ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଯୋଉଥିରେ କି ରମେଶ ପୋଖରିଆଲ ଯୋଉ ଚିଠି ଲେଖିଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ଦେଶରେ ଏବଂ ଯୋଉଭଳି କୋଭିଡ ମହାମାରୀ ରହିଛି, ଏହି ଦୃଷ୍ଟିରୁ ଦେଖିଲେ ପରୀକ୍ଷାକୁ ଘୁଞ୍ଚାଯାଉ ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ପରୀକ୍ଷା କରିବେ, ଓଡିଶାର 30ଟି ଯାକ ଜିଲ୍ଲାରେ ସେଣ୍ଟର କରାଯାଉ, ଯୋଉଥିରେ କି ଛାତ୍ରଛାତ୍ରୀ ମାନେ ଆସିପାରିବେ, ନିରାପଦରେ ପରୀକ୍ଷା ଦେଇପାରିବେ। ଇଏ ଗଲା ଗୋଟିଏ ଚିଠି। ଅନ୍ୟପଟେ ଯଦି ଆପଣ ଦେଖିବେ, ନିଜେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ଆଉ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ, ଯୋଉଥିରେ କି କହିଛନ୍ତି କିଛି ରାଜ୍ୟ ବର୍ତ୍ତମାନ ବନ୍ୟା ବିଭୀଷିକା, ତା ସାଙ୍ଗକୁ କରୋନା ମହାମାରୀ, ଦୁଇଟି ଯାକ ବିପର୍ଯ୍ୟୟକୁ ସମ୍ପୃକ୍ତ ରାଜ୍ୟଗୁଡିକ ଏବଂ ଓଡିଶା ମଧ୍ୟ ସାମ୍ନା କରୁଛି। ସାରା ଦେଶରେ ଏଭଳି ଅବ୍ୟବସ୍ଥା ଥିବାବେଳେ ସବୁ ପ୍ରବେଶିକା ପରୀକ୍ଷାକୁ ବାତିଲ କରାଯାଉ। କେବଳ ଜେଇଇ ନୁହେଁ, ନିଟ୍ ପରୀକ୍ଷା କୁହନ୍ତୁ ଏବଂ କ୍ଲାଟ୍, ଏଇ ସବୁ ପ୍ରବେଶିକା ପରୀକ୍ଷାକୁ ବାତିଲ କରାଯାଉ, ଯୋଉଥିରେ କି ଯୋଉ ପ୍ରବେଶିକା ପରୀକ୍ଷା ଯଦି କରାଯାଏ, ତାହେଲେ ଛାତ୍ରଛାତ୍ରୀମାନେ ଏଥିରେ ବଞ୍ଚିତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ। ଏବଂ ସେ ଉଦାହରଣ ଦେଇ କହିଛନ୍ତି, ଯୋଉଥିରେ କି କର୍ଣ୍ଣାଟକ ଭଳି ରାଜ୍ୟରେ ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଆଉ ଦୁଇ ତିନୋଟି ରାଜ୍ୟକୁ ଯଦି ଆପଣ ଦେଖିବେ, ଯୋଉଥିରେ କି ବନ୍ୟା ବିଭୀଷିକାରେ ଉବୁଟୁବୁ ହଉଛି ସମ୍ପୃକ୍ତ ଅଞ୍ଚଳ, କେଉଁଠି ଆପଣ ସେଣ୍ଟର କରିବେ, ଛାତ୍ରଛାତ୍ରୀ କେଉଁଠି ପରୀକ୍ଷା ଦେବେ? ନମ୍ବର 2 ପଏଣ୍ଟ ଯଦି ଆପଣ ଦେଖିବେ, ଯେହେତୁ ଅନଲାଇନରେ ଯଦି ଆପଣ ଲାପଟପ୍ କିମ୍ବା ସିଷ୍ଟମ ଯଦି ପରୀକ୍ଷା କରୁଛନ୍ତି, ତାହେଲେ କୌଣସି ପରିସ୍ଥିତିରେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଓଡିଶାରେ ମଧ୍ୟ ତାହା ସମ୍ଭବପର ନୁହେଁ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପୂର୍ବରୁ +3 ଫାଇନାଲ ଇୟର ଏକ୍ଜାମକୁ ନେଇ ଯେଉଁଭଳି ଭାବରେ ବାଦ ବିବାଦ ଦେଖାଦେଇଥିଲା, କିଛି ରାଜ୍ୟ ସହମତି ଦେଇଥିଲେ, କିଛି ରାଜ୍ୟ ଆପତ୍ତି ଉଠାଇଥିଲେ, ବର୍ତ୍ତମାନ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍, ନିଟ୍ ଏବଂ କ୍ଲାଟକୁ ନେଇ ମଧ୍ୟ ସେମିତି ବିବାଦ ଦେଖାଯାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଏ ଦିଗରେ ପୁନର୍ବିଚାର କରିବ ନା ନିଷ୍ପତ୍ତି ନେବ, ସେ କ୍ଷେତ୍ରରେ ରାଜ୍ୟରେ ଯେହେତୁ ପାଖାପାଖି 50,000ରୁ ଅଧିକ ପିଲା ଏହି ପରୀକ୍ଷା ଦେଉଛନ୍ତି, ଏହି କ୍ଷେତ୍ରରେ
ବିଲକୁଲ, ଏନଟିଏ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ କଣ ନିଷ୍ପତ୍ତି ନେଉଛି କିମ୍ବା ରାଜ୍ୟ ଉପରେ ସେ ନିଷ୍ପତ୍ତି ଛଡ଼ାଯାଉଛି, ତାହା ତ ପରବର୍ତ୍ତୀ ସମୟରେ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ।